ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଶରଣପୁର ଜଙ୍ଗଲରେ ମଣିଷ ଭାଲୁ ଲଢ଼େଇ ହୋଇଛି। ଏହି ଲଢ଼େଇରେ ଶରଣପୁର ଗ୍ରାମର କ୍ଷମରାଜ ଦିଶାରୀ ଗୁରୁତର ହୋଇଛନ୍ତି। କ୍ଷମରାଜ ନିକଟ ଜଙ୍ଗଲରେ ଗାଈ ଚରାଇବାକୁ ଯାଇଥିବା ବେଳେ ତାଙ୍କୁ ତିନୋଟି ଭାଲୁ ଆକ୍ରମଣ କରିଥିଲେ। ଭାଲୁ ତାଙ୍କର ଡାହାଣ ହାତରେ କାମୁଡ଼ି ଦେଇଥିବା ଜଣାପଡ଼ିଛି। କ୍ଷମରାଜକୁ ରକ୍ତାକ୍ତ ଅବସ୍ଥାରେ ଗାଁ ଲୋକେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ସନ୍ଧ୍ୟାରେ ଦୁଇଟି ଛୁଆ ଭାଲୁ ଓ ଗୋଟିଏ ମାଇ ଭାଲୁ ସେହି ଜଙ୍ଗଲରୁ ବାହାରି ରାସ୍ତା ପାର କରିଥିବା ବେଳେ ଶତାଧିକ ଲୋକ ରୁଣ୍ଡ ହୋଇ ଦେଖୁଥିଲେ। ଏତେ ଲୋକଙ୍କୁ ଦେଖି ଭାଲୁ ବି ରାସ୍ତା ପାର କରିପାରୁନଥିଲେ। ଉଭୟ ମଣିଷ ଓ ଭାଲୁ ରାସ୍ତା ପାର କରିବାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଶେଷରେ ତିନୋଟି ଭାଲୁ ରାସ୍ତା ପାର ହେବା ପରେ ଲୋକେ ସେ ରାସ୍ତା ଦେଇ ନିଜର ଗନ୍ତବ୍ୟ ସ୍ଥଳକୁ ଫେରିଥିଲେ। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।